ଜୟ ମହାବୀର ଯୁବ ସଂଘ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆଜି 11 ତାରିଖ। ସ୍ୱେଚ୍ଛାସେବୀ ଅନୁଷ୍ଠାନ କାଷ୍ଟ ଏବଂ ଜୟ ମହାବୀର ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଆଜି ପାଟରାସାହି ସ୍ଥିତ ବିଜୟ ହୋଟେଲ ସମ୍ମୁଖରେ ଥିବା ଗୁଜୁରାଟୀ ପଡ଼ିଆଠାରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। କାଷ୍ଟର ସମ୍ପାଦକ ସୁଧୀର କୁମାର ରାଉତ ଏବଂ ଜୟ ମହାବୀର ଯୁବକ ସଂଘର ସଦସ୍ୟ ଶ୍ରୀଯୁକ୍ତ ବିବେକାନନ୍ଦ ସାହୁ, ସଦାଶିବ ବାରିକ, ମନୋଜ ଚୌଧୁରୀଙ୍କ ମିଳିତ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିରରେ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, କ୍ଷୀରୋଦ ରାଉତ, ପ୍ରଫେସର ହେମେନ୍ଦ୍ର ନାରାୟଣ ଦାସ, ଡେପୁଟି ମେୟର ଦମୟନ୍ତୀ ମାଝୀ, ସୁରେଶ ମହାପାତ୍ର, 39 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀଯୁକ୍ତ ବଟକୃଷ୍ଣ ସାହୁ, 41 ନମ୍ବର ୱାର୍ଡର କର୍ପୋରେଟର ସ୍ୱର୍ଣ୍ଣପ୍ରଭା ପଶାୟତ, କର୍ପୋରେଟର ସୁବ୍ରତ ଘଡ଼େଇ, ଯୁବନେତା ଜିନେଶ ଦାସ, ଆଇନଜୀବୀ ଅମିୟ ବିଶ୍ୱାଳ, କଲେଜ ଛକ ପୂଜା ପ୍ରତିଷ୍ଠାନର ସଭାପତି ଶ୍ରୀଯୁକ୍ତ ଲୋକନାଥ ଲେଙ୍କା, ଜୋବ୍ରା ଦୁର୍ଗା ପୂଜା କମିଟିର ପୂର୍ବତନ ସମ୍ପାଦକ ସଂଗ୍ରାମ କେଶରୀ ରାଉତରାୟ, ରଞ୍ଜିତା ନାୟକ, ତପନ ମିଶ୍ର, ଦିଲ୍ଲୀପ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ସେହିପରି ସାଇ ମୁରବୀ ବିଷ୍ଣୁଚରଣ ସାହୁ, ସୁରେନ୍ଦ୍ରନାଥ ଦାସ, ଅକ୍ଷୟ ସାହୁ, ଶ୍ରୀଧର ରାୟ, ଜଗନ୍ନାଥ ସାହୁ, ଶ୍ରୀ ଜଗନ୍ନାଥ ଲେଙ୍କା, ଦେବାନନ୍ଦ ବାରିକ, ଅମିତ କୁମାର ପାତ୍ର, ଅଶୋକ କୁମାର ଦାସ, ଚନ୍ଦ୍ରନାରାୟଣ ଆଚାର୍ଯ୍ୟ ପ୍ରମୁଖ ଯୋଗଦାନ କରି ଏହି ମହତ୍ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଡକ୍ଟର ଉମେଶ ରାୟ, ଡକ୍ଟର ଅଜିତ ପ୍ରସାଦ ଜେନା, ଡକ୍ଟର ମାନସ ରଞ୍ଜନ ପୁହାଣ, ଡକ୍ଟର ଜ୍ୟୋତି ପ୍ରକାଶ ସାହୁ, ଡକ୍ଟର ସିମନ ଦାସ, ଡକ୍ଟର ପ୍ରଦୀପ୍ତ ନାୟକ, ଡକ୍ଟର ଅମରେଶ୍ୱର ମହାପାତ୍ର, ଡକ୍ଟର ସଦାନନ୍ଦ ହୋତା, ଡକ୍ଟର ପ୍ରାଚୀ କର, ଡକ୍ଟର ଦୀପକ ରଞ୍ଜନ ନାୟକ, ଡକ୍ଟର ପ୍ରତିଜ୍ଞା ମହାନ୍ତି ପ୍ରମୁଖ ରୋଗୀମାନଙ୍କର ସ୍ୱାସ୍ଥ୍ୟର ପରୀକ୍ଷା କରିଥିଲେ। ରୋଗୀମାନଙ୍କୁ ମାଗଣାରେ ଔଷଧ ବଣ୍ଟନର ରାଜୀବ ଲୋଚନ ଧର, ଦେବାଶିଷ ଦାସ, ପବିତ୍ର ମୋହନ ନାୟକ ପ୍ରମୁଖ ସହଯୋଗ କରିଥିଲେ। କାଷ୍ଟ ପକ୍ଷରୁ ଗୌରାଙ୍ଗ ସାହୁ, ବିନ୍ଦୁଲତା ପଟ୍ଟନାୟକ, ମାନସ ରଞ୍ଜନ ସେଠୀ, ସୁଜାତା ସାହୁ, କୃଷ୍ଣା ମହାପାତ୍ର, ପ୍ରଦୀପ କୁମାର ପତି, ସୁଧାଂଶୁ ରାଉତ, ପ୍ରଜ୍ଞା ପରମିତା, ଜ୍ୟୋତିର୍ମୟୀ ପ୍ରତିମା ନାୟକ, ବାପୁନ ଦଳେଇ, ଆଦିତ୍ୟ ନାରାୟଣ ଗୁରୁଦତ୍ତ, ଦେବରାଜ ଜୟ ପ୍ରକାଶ, ନରେଶ ଟୁଡୁ ଏବଂ ପରେଶ ବାରାଡ଼ି ପ୍ରମୁଖ ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ବର୍ଷ ଭଳି ପାଖାପାଖି ଆମେ ଏଇଟା ଚତୁର୍ଥ ବର୍ଷ ହେଲାଣି ଆମର ପାଟରାସାହିର ଜୟ ମହାବୀର ଯୁବକ ସଂଘ ଏବଂ ଅଗ୍ରଣୀ ସାମାଜିକ ସଂଗଠନ କାଷ୍ଟର ମିଳିତ ଉଦ୍ୟମରେ ଆମେ ପ୍ରତ୍ୟେକ ବର୍ଷ ଆମର ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ବା ରକ୍ତଦାନ ଶିବିର ହେଉ ବା ଆପଣଙ୍କର ଡାଇବେଟିସ୍ର ଚେକଅପ୍ ହେଉ ବା କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ୍ ହେଉ, ପାଖାପାଖି ବର୍ଷକୁ ଆମେ ଚାରୋଟି କାର୍ଯ୍ୟକ୍ରମ କରୁଛୁ। ଏ ବର୍ଷ ମଧ୍ୟ ଆମେ ଜୟ ମହାବୀର ଯୁବକ ସଂଘ ପାଟରାସାହି ଏବଂ ସାମାଜିକ ଅନୁଷ୍ଠାନ କାଷ୍ଟର ମିଳିତ ଉଦ୍ୟମରେ ଆମେ ବର୍ତ୍ତମାନ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରୁଛୁ। ଆପଣମାନେ ଦେଖିପାରୁଥିବେ, ପାଖାପାଖି ଆମ ସାହିର ବା କଲେଜ ଛକ ଅଞ୍ଚଳର ଅନେକ ରୋଗୀମାନଙ୍କୁ ଆମେ ମୁକ୍ତ ଭାବରେ, ନିଃଶୁଳ୍କ ଭାବରେ ଗୋଟେ ଦିନ ପାଇଁ ଡକ୍ଟରଙ୍କ ପ୍ରେସ୍କ୍ରାଇବ୍ରୁ ଯେଉଁ ଟଙ୍କା ନେଇକି ଦେଉଥିଲେ, ସେଥିରୁ ଆମେ ବିରତ କରୁଛୁ ଏବଂ ଆମର ଯଥାସମ୍ଭବ ଆମେ ମଧ୍ୟ କିଛି ମାଗଣା ଔଷଧ ମଧ୍ୟ ବିତରଣ କରୁଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳର ଯେଉଁ ସାଧାରଣ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଟିକେ ଅପହଞ୍ଚ ଲାଗେ ଆର୍ଥିକ ସ୍ତରରେ, ତାଙ୍କୁ ସହଯୋଗ କରିବା ପାଇଁ ଏଇଟା ଗୋଟେ ଆମର।
ଧନ୍ୟବାଦ ଦେବି ଜୟ ମହାବୀର ସଂଘ ସମସ୍ତ ସଦସ୍ୟମାନଙ୍କୁ। ସେମାନେ ଏତେ ସୁନ୍ଦର ଭାବରେ ଆଜି ଗୋଟେ ବଢ଼ିଆ ସ୍ୱାସ୍ଥ୍ୟ ସେବା ଗୋଟେ କରିଛନ୍ତି ଆଜି। ସେଥିପାଇଁ ତାଙ୍କୁ ମୁଁ ତାଙ୍କର ସେଇ ଯେଉଁ ସଂଘର ସମସ୍ତ ମେମ୍ବରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆପଣମାନେ ଦେଖୁଥିବେ, ଏଠି ସବୁ ପାର୍ଟରେ ସେମାନେ ତାଙ୍କର ବିଭାଗ କରିକି ମାନେ ସ୍ୱାସ୍ଥ୍ୟର ଚେକଅପ୍ ଚାଲିଛି ତାଙ୍କର, କି ଗୋଟେ ସ୍କିନ୍ର ହଉ, ସର୍ଜରୀର ହଉ, ମାନେ ସବୁ ଭାଗର ସେଟା ବିଭକ୍ତ ହେଇଛି। ଆଉ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ସେଥିପାଇଁ ସମସ୍ତ ଲୋକ ବି ଆସୁଛନ୍ତି, ସମସ୍ତଙ୍କର ଯାହାର ଯାହା ପ୍ରୋବ୍ଲେମ୍ ସେମାନେ ଦେଖିବାକୁ ଆସୁଛନ୍ତି। ଆଶା କରିବି ଏଇଟା ତାଙ୍କର ଆଜିର ଯେଉଁ ପ୍ରୋଗ୍ରାମଟା ସେମାନେ କରିଛନ୍ତି ଆଉ ସକ୍ସେସଫୁଲ୍ ହେବ ବୋଲି ମୋର ଆଶା ଅଛି।
ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁକା, ଲୋକଙ୍କର ଯେମିତି ଗରିବ ଲୋକ ଗୁଡ଼ା ଠିକ୍ସେ ଟ୍ରିଟମେଣ୍ଟ ହେଇପାରିବେ। ଏଠି ଆମର ମେଡ଼ିସିନ ଅଛି ଆଉ ପ୍ରାୟ ସବୁ ଡିପାର୍ଟମେଣ୍ଟ ଆମେ ଡକ୍ଟର ରଖେଇଛୁ। ସବୁ ଡିପାର୍ଟମେଣ୍ଟ ଲୋକଙ୍କୁ ଡକ୍ଟର ଲୋକମାନଙ୍କୁ ଟ୍ରିଟମେଣ୍ଟ ଦିଆଇ, ମେଡ଼ିସିନ ଦିଏ, ଫ୍ରିରେ ମେଡ଼ିସିନ ଦିଆଇ ଠିକ୍ସେ ତାଙ୍କୁ ଟ୍ରିଟମେଣ୍ଟ କରାହେବ। ଆଜି ଗୋଟାଏ ଦିନ ପାଇଁକା 10ଟାରୁ 2ଟା ଭିତରେ ଗୋଟାଏ ଦିନ ପାଇଁକା ଏଇ ହେଲ୍ଥ କ୍ୟାମ୍ପଟା ହେଉଛି। ଆମର ପେଡ଼ିଆଟ୍ରିକ୍ ଅଛି, ଅର୍ଥୋପେଡ଼ିକ୍ ଅଛି, ସର୍ଜରୀ ଅଛି, ମେଡ଼ିସିନ ଅଛି ଏବଂ ଗାଷ୍ଟ୍ରୋଲୋଜି ଅଛି। ସବୁ ପ୍ରକାର ଡିପାର୍ଟମେଣ୍ଟ ଆମେ ରଖୁଛୁ। 15 ଜଣ ଡକ୍ଟର ରଖିଛୁ, ସବୁ ପ୍ରକାର ଡକ୍ଟର ଟ୍ରିଟମେଣ୍ଟ।